ଆଉ ମୁଁ ସବୁବେଳେ କୁହେ, ଗୋଟେ ଛୋଟ ଘଟଣା ହେଇଥିଲା, ଛୋଟ ତ ନାହିଁ, ବହୁତ ବଡ଼ ହେଇଗଲା ଘଟଣା। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭୁଲକୁ ଭୁଲ କହିବା ପାଇଁ ଆମ ଭିତରେ ସତ୍ ସାହସ ହେବା ଦରକାର। ଯୋଉଟା ଭୁଲ, ସେଟା ଭୁଲ। ମୁଁ ସମସ୍ତଙ୍କୁ ତିନିଟା କଥା କୁହେ ଯେ ମୁଁ ରାଜନୀତିରେ ଆସିଛି ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି, ଯେହେତୁ ଇଚ୍ଛା ଥିଲା ଆଉ ଇଚ୍ଛା ଅଛି ଯେ ପ୍ରତିଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରିବି, ଏଥିପାଇଁ ରାଜନୀତିରେ ଅଛି। ଆଉ ସତରେ ବହୁତ ଆନନ୍ଦର ଅନୁଭୂତି ପ୍ରତିଦିନ ହଉଛି। ଆମକୁ କିଛିଟା କାମ କରାଇବାର ଅଛି। ବିକାଶ ଉପରେ ବହୁତ ଗୁରୁତ୍ୱ ଦଉଛୁ, ସେବା ଉପରେ ଗୁରୁତ୍ୱ ଦଉଛୁ। ଲୋକଙ୍କର କଥା ଶୁଣାଯାଉ ଆଉ ଲୋକଙ୍କର ସମସ୍ୟାର ସମାଧାନ ହଉ, ୟା ଉପରେ ଗୁରୁତ୍ୱ ଦଉଛୁ। ଯୋଉଟା ଏବେ ଜଗଦେବ ବାବୁ କହୁଥିଲେ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦଳ ମତ ନିର୍ବିଶେଷରେ, କିଏ କୋଉ ଦଳର, କିଏ କୋଉ ଧର୍ମର, କିଏ କୋଉ ଜାତିର, ଏଇ ସବୁ ଆମର ଦେଖିବାର ନାହିଁ। ଆମକୁ କେବଳ ବିକାଶ କାର୍ଯ୍ୟ କରିବାର ଅଛି। ଏଇଟା ଗୋଟେ ଉଦାହରଣ ହେଲା। ଆପଣମାନେ ଜାଣିଛନ୍ତି, ଯୋଉଟା ଏବେ କୁହାଗଲା, 5.5 କୋଟି ଟଙ୍କାର ବେଗୁନିଆ ଠାରେ ବସଷ୍ଟାଣ୍ଡ କିଛି ଦିନ ଭିତରେ ଉଦ୍ଘାଟିତ ହବ। 15 ଦିନ ଭିତରେ କିମ୍ବା 20 ଦିନ ଭିତରେ ଆମେ ଉଦ୍ଘାଟିତ କରିବାକୁ ଯାଉଛୁ। ବନ୍ଧୁଗଣ, ତା ଛଡ଼ା ବାଘମାରିରେ ଗୋଟିଏ ବାଇପାସ ଆମେ 53 କୋଟି ଟଙ୍କାର କରେଇଲୁ। କାମ ଜୋର ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟିଏ ପରେ ଗୋଟିଏ କାମ ପ୍ରତ୍ୟେକ ଗାଁରେ ହଉ, ପ୍ରତ୍ୟେକ ପଡ଼ାରେ, ସାହିରେ ହଉ, ଏଇଟା ହିଁ ଚାହୁଁଛୁ। କିନ୍ତୁ ଆଜି ଗୋଟିଏ କଥା ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଦିଏ ଯେ ଇଚ୍ଛା ଗୋଟେ ଅଛି, ସ୍ୱପ୍ନ ଗୋଟେ ଅଛି ଯେ ପ୍ରତ୍ୟେକ ଗାଁରେ, ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରରେ ପାଞ୍ଚଟା ଛଅଟା କଥା ନିଶ୍ଚୟ ହେଇଯାଇଥିବ। ପ୍ରଥମ, କୌଣସି ଚାଳ ଘର ନଥିବ, କଂକ୍ରିଟ ଛାତ ଥିବ। ଏଇଟା ଦେଖିବାର ଅଛି, ଏଇଟା ଦାୟିତ୍ୱ ମୋର। ଦ୍ୱିତୀୟ କଥା, ପ୍ରତ୍ୟେକ ଘରେ ପାଣିର ସୁବିଧା ଥିବ। ପାଣି ମାନେ ପାଇପ୍ ୱାଟର ସପ୍ଲାଏ। ଭଉଣୀମାନେ ଯେତେବେଳେ ରାନ୍ଧିବେ, ତାଙ୍କ ହାତ ପାଖରେ ପାଣିର ସୁବିଧା ଥିବ। ରସ ଘରରେ ରାନ୍ଧିଲା ବେଳକୁ ହାତ ପାଖରେ ପାଣି ଥିବ। ସେ ଦିଗରେ ମୁଁ କାମ ଚଲେଇଛି, ଜଗଦେବ ବାବୁ ବି କାମ ଚଲେଇଛନ୍ତି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାମ ଚଲେଇଛନ୍ତି। ତୃତୀୟ କଥା, ପ୍ରତ୍ୟେକ ଘରେ ଶୌଚାଳୟ ହଉ। ଚତୁର୍ଥ କଥା, ପ୍ରତ୍ୟେକ ଘରେ ବିଜୁଳି ହଉ। ପଞ୍ଚମ କଥା, ପ୍ରତ୍ୟେକ ଘରେ ଗ୍ୟାସ ସିଲିଣ୍ଡର ହଉ। ଆଉ ଷଷ୍ଠ କଥା, ପ୍ରତ୍ୟେକ ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ ହଉ। ଏଇ ଛଅଟା କାମ ଆମେ ଲାଗିଛୁ। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ ଯୋଉ ସ୍ତରରେ ଯୋଉ ଅଫିସର, ଯୋଉ ଅଧିକାରୀ ସହିତ ସମୀକ୍ଷା କରିବା କଥା, ଟଙ୍କା ଆଣିବା କଥା, ଚାଲିଛି କାମ। 1 ଜାନୁଆରୀ 2026 ଠାରୁ ଆପଣମାନେ ଦେଖିବେ, କିଛି ଦିନର କଥା ଅଛି, 2-3 ମାସ ପରେ 1 ଜାନୁଆରୀ 2026 ଠାରୁ ପ୍ରତ୍ୟେକ ଗାଁ ଆମେ ବୁଲିବୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗାଁ, ଆପଣଙ୍କ ଗାଁରେ ବି ଆପଣଙ୍କ ସାଙ୍ଗରେ ଦେଖା ହବ। ଏବେ କୋଉଠି ଆପଣଙ୍କୁ ଡକା ହବ ନାହିଁ। ବନ୍ଧୁଗଣ, ମତେ ସବୁବେଳେ ଲାଗେ ଯେ ଆମେ ମର୍ଯ୍ୟାଦାପୂର୍ଣ୍ଣ ରାଜନୀତି କରିବା, ଶାଳୀନତାପୂର୍ଣ୍ଣ ରାଜନୀତି କରିବା, ବିନମ୍ରତା ସହିତ ଅହଙ୍କାର ରହିତ ରାଜନୀତି କରିବା, ସମସ୍ତଙ୍କୁ ନେଇକି ଚାଲିବା। ଆଉ ମୁଁ ସବୁବେଳେ କୁହେ, ଗୋଟେ ଛୋଟ ଘଟଣା ହେଇଥିଲା, ଛୋଟ ତ ନାହିଁ, ବହୁତ ବଡ଼ ହେଇଗଲା ଘଟଣା। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭୁଲକୁ ଭୁଲ କହିବା ପାଇଁ ଆମ ଭିତରେ ସତ୍ ସାହସ ହେବା ଦରକାର। ଯୋଉଟା ଭୁଲ, ସେଟା ଭୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।